ଲାଇଫ୍ ଚେଞ୍ଜିଂ କଥା ଯେଉଁଠି ଦେଖାଯାଉଛି, ଏଇଟା ତ ଭାଇ ସତ କଥା। ତାଙ୍କର ପୁରାପୁରି ଲାଇଫ୍ ହିଁ ଚେଞ୍ଜ ହେଇଯାଉଛି। ସୋସିଆଲ ମିଡ଼ିଆରେ ଅଧିକାରୁ ଅଧିକା ମାତ୍ରାରେ ଆଣିବା ନିହାତି ଦରକାର, ଆଉ ଲୋକମାନେ ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ ଜାଣିବା ମଧ୍ୟ ଦରକାର। ଚାହୁଁନି କି କାହାର ଏମିତି ଅସୁବିଧା ଘଟୁ, ତାଙ୍କର ଯାହା ବି ପୁଞ୍ଜି ରୋଜଗାର କରିକି ରଖିଥିବେ ସବୁ ସର୍ବଂଶ ଚାଲିଯାଉ। ଏଇଟା କେବେ ବି କେହି ଆମେ ଆଶା କରିବା କଥା ନୁହଁ ଆଉ କରିବା ମଧ୍ୟ ନୁହଁ। ଆଉ ଭାବି ଦେଖି ଜଗି ରଖିକି ଖେଳନ୍ତୁ। ଖେଳଟି କହିଲେ ବହୁତ ଭଲ ଖେଳ, କିନ୍ତୁ ଖେଳିବା ପାଇଁ ଜାଣିବା ଦରକାର। ତ ମୁଁ ସୋମନାଥ ବିନ୍ଧାଣୀ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆଜିର ଯେଉଁ ଆଲୋଚନା ଅଛି, ଆଲୋଚନା ହେଉଛି ଡ୍ରିମ୍ ଇଲେଭେନ୍ ଖେଳ ନେଇକି। କାରଣ ଆମ ଓଡ଼ିଶାରେ ବହୁତ ସାରା ପିଲା ଡ୍ରିମ୍ ଇଲେଭେନ୍ରେ ଭାଗ ନେଇକି ଖେଳିକି ସେ ତାଙ୍କର ଲାଇଫ୍ ମଧ୍ୟ ଚେଞ୍ଜ କରିପାରିଛନ୍ତି। ଭାଇ, ଶୁଣିଲା ବେଳକୁ ତ ଆଶ୍ଚର୍ଯ୍ୟ ଲାଗୁଛି କି ଡ୍ରିମ୍ ଇଲେଭେନ୍ରେ ଯେଉଁ ପିଲାମାନେ ବି ଖେଳୁଛନ୍ତି ଭାଇ, ପୁରା ଲାଇଫ୍ ମାନେ ପୁରା ତାଙ୍କର ପୁରା ଚେଞ୍ଜ ହେଇଯାଉଛି। ଏଇଟା ସତ କଥା। କାରଣ ଡ୍ରିମ୍ ଇଲେଭେନ୍ ଗୋଟେ ଏମିତିକା ପ୍ଲାଟଫର୍ମ ଆଣିଦେଇଛି ଯେଉଁଟାକି ଲୋକମାନଙ୍କୁ ଭାଇ ରାତାରାତି କୋଟିପତି କରିଦେଉଛି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଆମ ଓଡ଼ିଶାରୁ ପ୍ରଥମ କରିକି ଜିତିଥିଲେ ଆମର ଯେଉଁ ଅଛନ୍ତି ଗୁରୁଚରଣ ଜାମୁଦା କେନ୍ଦୁଝରର, ସିଏ ପ୍ରଥମେ ଜିତିଥିଲେ। ତାପରେ ଆମର ଆଉ ଜଣେ ଭାଇ ଯାଜପୁରରୁ ମଧ୍ୟ ଜିତିଥିଲେ, ଆଉ କାକଟପୁରରୁ ମଧ୍ୟ ଗୋଟେ ପିଲା ଜିତିଥିଲେ। ତ ଏମିତି ସାରା ପିଲା ଜିତିକି ସବୁ ତାଙ୍କ ନିଜର ଲାଇଫ୍କୁ ଭାଇ ପୁରା ଚେଞ୍ଜ କରିପାରିଛନ୍ତି। ଏଇଟା ନିରାଟ ସତ୍ୟ କଥା ମୁଁ କହିବି। କାରଣ ଯଦି ଡ୍ରିମ୍ ଇଲେଭେନ୍ ଖେଳ କଥା କହିବା, ତେବେ ସେ ଖେଳରେ ବହୁତ ସାରା ପିଲା ଲାଇଫ୍ ଯେତେବେଳେ ଚେଞ୍ଜ କରିଛନ୍ତି, ତା'ର ଖେଳର ପ୍ରୋସେସ୍ଟି କେମିତି କ'ଣ ତା ବିଷୟରେ ମଧ୍ୟ ଟିକେ ଅଧେ ଆମେ ଜାଣିନେବା। ତ ଚାଲନ୍ତୁ ସେ ଖେଳ ବିଷୟରେ କିଛି ଜାଣିବା। ତ ସେ ଖେଳ ହେଉଛି ଏମିତିକା, ଆପଣ 11ଟା ପିଲାଙ୍କୁ ଚୁଜ୍ କରିବେ। 11ଟା ପିଲାଙ୍କୁ ଚୁଜ୍ କଲା ପରେ ବାଛିକି ଆପଣ କେଉଁଠି କିଏ କେମିତି ଖେଳିପାରିବ, କ'ଣ କରିବ, ତାଙ୍କ ବିଷୟରେ ଅନୁମାନ ଲଗେଇକି ଆପଣ ଖେଳଟିକୁ ଷ୍ଟାର୍ଟ କରିବେ। ଏବେ ରିସେଣ୍ଟ ହିଁ ଦେଖନ୍ତୁ, ଆମର ଜଣେ ଭାଇ ଯିଏକି ଯାଜପୁରରେ ତାଙ୍କ ଘର, ଯାହା ଆମେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିଥିଲୁ, ଯାଜପୁରରେ ତାଙ୍କ ଘର। ଆଉ ସିଏ ଭାଇ 5 କୋଟି ଟଙ୍କା ଜିତିଛନ୍ତି, ଆଉ ସିଏ ତାଙ୍କର ରାତାରାତି ଲାଇଫ୍ ଚେଞ୍ଜିଂ କରିପାରିଛନ୍ତି। ତ ଏଇଟା ବହୁତ ଖୁସିର କଥା କି ଜଣଙ୍କର ଯଦି ଲାଇଫ୍ ଚେଞ୍ଜ ହେଇଯାଉଛି, ତାକୁ ଆମେ ଖରାପ ମଧ୍ୟ କେମିତି କହିବା, କହିବି ପାରିବାନି ମଧ୍ୟ। ଆଉ କେଉଁଠି ନା କେଉଁଠି ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ହେଇଥିବାରୁ ସେ ଆପ୍ସଟି ଆମ ଭାରତବର୍ଷରେ ବୋଧେ ଚାଲିଛି, ନଚେତ୍ ଚାଲିପାରନ୍ତାନି। ତ ଏଇଠି ଗୋଟେ କଥା କହିବି, ଯେଉଁ ପିଲାମାନେ ଯଦି ଏ ଖେଳରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ଆଜିକାର ଭିଡ଼ିଓରେ ମୁଁ କହିବା ପାଇଁ ଚାହିଁବି କି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେ ପିଲାମାନେ ଟିକେ ଦେଖି ଜଗି ରଖିକି ଖେଳିବେ। ଆପଣଙ୍କର ଯଦି ଖେଳ ପ୍ରତି କିଛି ଜଣା ଅଛି ଆପଣଙ୍କୁ, ତେବେ ସେ ଖେଳ ବିଷୟରେ ମୁଣ୍ଡ ପୁରାନ୍ତୁ। ଅଯଥା ନହେଲେ ଆପଣ ଖେଳରେ ମୁଣ୍ଡ ପୁରେଇକି କିଛି ଲାଭ ନାହିଁ। କାରଣ ଯଦି ଆପଣ ବାରମ୍ବାର ବାରମ୍ବାର ହାରୁଛନ୍ତି ନା, ତେବେ ଆପଣଙ୍କର ବହୁତ କିଛି ଲସ୍ ହେଇଯିବ, ଆଉ ଯାହା ବି ଆପଣଙ୍କର ଖାତାରେ ଟଙ୍କା ଥିବ ସବୁ ମଧ୍ୟ ଚାଲିଯିବ। ତ ସେ ଯେଉଁ ଭାଇ ବର୍ତ୍ତମାନ ରିସେଣ୍ଟ ଜିତିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବା। ତାଙ୍କର ଓଡ଼ିଶା ଭାସ୍କର ଯେଉଁ ନ୍ୟୁଜ୍ଟି ମୁଁ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଲା। ସେ ଭାଇ ଗୋଟେ ପ୍ରେସ୍ରେ କାମ କରନ୍ତି। ଆଉ ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ, ବହୁତ ମାତ୍ରାରେ ଭ୍ୟୁ ମଧ୍ୟ ଯାଇଛି। ସେ ଭାଇଙ୍କ ବିଷୟରେ ମୁଁ ଯେଉଁ ଅଳ୍ପ ବହୁତ କହିଥିଲି ଜିତିଛନ୍ତି ବୋଲି, ଆଉ ସେଇଟା ମୁଁ ବି ଦେଖିଥିଲି, ଭାସ୍କର ନ୍ୟୁଜ୍ରେ ଆସିଥିଲା। ଆଉ ଆସିଥିବା ହେତୁରୁ ମୁଁ ମଧ୍ୟ ଦେଖିକି ତାକୁ ଗୋଟେ ଭିଡ଼ିଓଟେ କରିକି ଛାଡ଼ିଥିଲି। ଆଉ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଛନ୍ତି, ଆଉ ସବସ୍କ୍ରାଇବର ଭାଇମାନେ ମଧ୍ୟ ଆସିଛନ୍ତି ସେଇ ଭିଡ଼ିଓରେ। ତ ମୁଁ ସେଇଥିଲାଗି ଆପଣଙ୍କୁ ଏଇ ଖେଳ ବିଷୟରେ ଆଉ ଗୋଟେ ଟପିକ୍ ନେଇକି ଆସିଲି। ତ ସେମିତି କିଛି ଭଲ ଟପିକ୍କୁ ନେଇକି, ଭଲ କଥାକୁ ନେଇକି ଯଦି ଆମେ ଆଲୋଚନା କରିବା, ତେବେ ଆମେ ନିଶ୍ଚିତ ଆଗକୁ ମଧ୍ୟ ଯାଇପାରିବା। ଆଉ ଆମ ଯେଉଁ ଭାଇମାନେ ମଧ୍ୟ ଜିତୁଛନ୍ତି, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ ଅଧିକାରୁ ଅଧିକା ମାତ୍ରାରେ ଲୋକମାନେ ଦେଖିବେ, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଆଉ ତାଙ୍କର ଲାଇଫ୍ ଚେଞ୍ଜିଂ କଥା ଯେଉଁଠି ଦେଖାଯାଉଛି, ଏଇଟା ତ ଭାଇ ସତ କଥା। ତାଙ୍କର ପୁରାପୁରି ଲାଇଫ୍ ହିଁ ଚେଞ୍ଜ ହେଇଯାଉଛି। ଯଦି ଗୋଟେ ଲୋକର ଲାଇଫ୍ ଚେଞ୍ଜ ହେଇଯାଉଛି, ସେମିତିକା ଜିନିଷକୁ ଆମେ ସୋସିଆଲ ମିଡ଼ିଆରେ ଅଧିକାରୁ ଅଧିକା ମାତ୍ରାରେ ଆଣିବା ନିହାତି ଦରକାର, ଆଉ ଲୋକମାନେ ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ ଜାଣିବା ମଧ୍ୟ ଦରକାର। ଜାଣିଲେ ହିଁ ସେ ଲୋକ ଯିଏ ବି ଜିତୁଛନ୍ତି ତାଙ୍କୁ ଚିହ୍ନି ପାରିବେ, ଜାଣିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୋ ହିସାବରେ ତ ବହୁତ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି। କାରଣ ସେ ଭାଇମାନେ ଯେଉଁମାନେ ଜିତୁଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆସିଲେ ତାଙ୍କୁ ହୁଏତ ଲୋକମାନେ ଜାଣିପାରିବେ, ଚିହ୍ନି ପାରିବେ। ଜଟପୁରରୁ ଜିତିଥିଲେ ସେ ଭାଇଙ୍କର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ କେଉଁଠି ନା କେଉଁଠି। ବହୁତ ସୁନ୍ଦର ଭାବରେ ସେ ତାଙ୍କର ଯେଉଁ ଖେଳଟିକୁ ଖେଳିଥିଲେ। ଆଉ ଜଣେ ମାଛବାଲାଙ୍କ ଭିଡ଼ିଓ ତ ତା ପୂର୍ବରୁ ଥିଲା। ଆଉ ଯେଉଁ କାକଟପୁର ଜିତିଥିଲେ, ସେ ଭାଇ ଗୋଟେ ମୋବାଇଲ ରିପେୟାରିଂ ଦୋକାନ ଦେଇଥିଲେ ବୋଲି ଯାହା ତାଙ୍କ ଭିଡ଼ିଓରେ ଆମେ ଦେଖିଥିଲୁ ନ୍ୟୁଜ୍ ଚ୍ୟାନେଲରେ। ତ ସେଇଟା ଦେଖିଲା ପରେ ଆମେ ଯାହା ଅନୁମାନ କରୁଥିଲୁ କି ସେ ଯାହା ହଉ ତାଙ୍କର ଲାଇଫ୍ରେ ଭାଇ ପୁରା ଚେଞ୍ଜ ହେଇଗଲା, ସେ ଗୋଟେ ଭଲ ଦୋକାନଟେ ମଧ୍ୟ ବର୍ତ୍ତମାନ ନିଜେ ସେ ଖୋଲିପାରିବେ, ଆଉ ଟିକେ ବଡ଼ ମାତ୍ରାରେ ମଧ୍ୟ ସେ ଦୋକାନ କରିପାରିବେ। ତାଙ୍କ ପାଖରେ ଯେତେବେଳେ ଏତେ ମାତ୍ରାରେ ଟଙ୍କା ଏକା ସାଙ୍ଗରେ ସେ ପାଇଛନ୍ତି, ତାଙ୍କ ଭାଗ୍ୟରେ ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କର ଭାଗ୍ୟରେ ସେ ପାଇଛନ୍ତି, ତ ବହୁତ ବଢ଼ିଆ କଥା। ସିଏ ତାଙ୍କ ଲାଇଫ୍ରେ ଏମିତି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆଉ ଅଲଗା ଯେଉଁ ଭାଇମାନେ ବି ମଧ୍ୟ ଖେଳ ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି, ଏଇଟା ତ ସତ କଥା।
କାରଣ ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶାରୁ, ଭାରତବର୍ଷରୁ, ସବୁଆଡ଼ୁ ଦେଖନ୍ତୁ, ସେ ଡ୍ରିମ୍ ଇଲେଭେନ୍ ଖେଳରେ ଭାଇ ବହୁତ ମାତ୍ରାରେ ଲୋକ ଖେଳୁଛନ୍ତି। ତ ଏଠି କାହାର ନା କାହାର ଗୋଟେ ଭାଗ୍ୟ ନିହାତି ରାତାରାତି ଚେଞ୍ଜ ହେଇଯାଉଛି। ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ଆଉ ଲୋକମାନଙ୍କର ଉତ୍ସାହିତ ମଧ୍ୟ ସେ ଖେଳ ପ୍ରତି ବଢ଼ୁଛି। ସେ ଡ୍ରିମ୍ ଇଲେଭେନ୍ ଖେଳ ଗୋଟେ ଜୁଆ ତ ଆମେ କହିପାରିବାନି, କାରଣ ଭାରତ ସରକାର ଯେତେବେଳେ ତାକୁ ଅନୁମତି ଦେଇଛନ୍ତି, ତ ସେଇ ହିସାବରେ ସେ ଚାଲିଛି। ଯଦି ଭାରତ ସରକାର ତାଙ୍କୁ ଅନୁମତି ଦେଇନଥାନ୍ତେ, ତ ଆମ ଭାରତ ବର୍ଷରେ ସେ ଡ୍ରିମ୍ ଇଲେଭେନ୍ ଖେଳଟି ହୁଏତ ଚାଲି ପାରିନଥାନ୍ତା। ତ ସରକାରଙ୍କର ମଧ୍ୟ ଯେଉଁ ଡିସିସନ୍ ନେଇକି ସେ ଚଲେଇଛନ୍ତି, କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ରାତାରାତି ଲାଇଫ୍ ଚେଞ୍ଜିଂ ହେଇଯାଉଛି। ଏଇଟା ହେଲା ସବୁଠୁ ବହୁତ ବଡ଼ କଥା, ଏଇଆ ହିଁ କହିବି। କାରଣ ସେ ଯେଉଁ ଭାଇମାନଙ୍କର ରାତାରାତି ଲାଇଫ୍ ଚେଞ୍ଜ ହେଇଯାଉଛି। ଏବେ ବି ରିସେଣ୍ଟଲି ଗୋଟେ ଭାଇଙ୍କର ଦେଖିଥିବେ ଆପଣ, ଭାସ୍କର ନ୍ୟୁଜ୍ରେ ଦେଖନ୍ତୁ, ସେ ଭାଇ ଆମର ସେମିତି ଖେଳରେ ଖେଳିକି, ଡ୍ରିମ୍ ଇଲେଭେନରେ ଖେଳିକି ଭାଇ ରାତାରାତି ସିଏ ବି 5 କୋଟି ଟଙ୍କାର ମାଲିକ ହେଇପାରିଛନ୍ତି। କେମିତି ହେଲେ? ସେ ଡ୍ରିମ୍ ଇଲେଭେନ୍ ଖେଳରେ ସେ ଆଗରୁ ମଧ୍ୟ ବହୁତ ଖେଳ ଖେଳିଥିବେ, କାରଣ ଗୋଟିଏ ଖେଳରେ ତ ଡାଇରେକ୍ଟଲି ଜିତିଲେ ସେମିତି ତ କିଛି କହିହେବନି। କାରଣ ସେଥିରେ ଖେଳି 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 ଆପଣଙ୍କର କେଉଁଠି ନା କେଉଁଠି ଯଦି ଆପଣଙ୍କର ଲକ୍ ବାଜି ଯାଉଛି, ତ ନିହାତି ଆପଣଙ୍କର ଲକ୍ ମଧ୍ୟ ଆପଣଙ୍କୁ ସାଥି ଦେଉଛି। ତ ସେଇଥିପାଇଁ ହିଁ ଆପଣ ଆଜି ଜିତିକି ଆପଣଙ୍କର ଲାଇଫ୍ ମଧ୍ୟ ଚେଞ୍ଜ କରିପାରୁଛନ୍ତି ଭାଇ। ଏଇଟା ହେଲା ସବୁଠୁ ବହୁତ ବଢ଼ିଆ କଥା। ଆଉ ଯେହେତୁ ସେମାନଙ୍କର ଖେଳ ପ୍ରତି ଆଗ୍ରହ ଅଛି, ସିଏ ତାଙ୍କର ଟ୍ୟାଲେଣ୍ଟକୁ ଦେଖାଇ ପାରିଛନ୍ତି, ଆଜି ସେ ଖେଳିକି କୋଟି କୋଟି ଟଙ୍କାର, କରୋଡ଼ କରୋଡ଼ ଟଙ୍କାର ମାଲିକ ହେଇପାରୁଛନ୍ତି। ଏଇଟା ହେଲା ବହୁତ ବଡ଼ କଥା। ଆଉ ଯେଉଁ ଭାଇମାନେ ଏ ଖେଳରେ ଜାଣୁନାହାନ୍ତି କିଛି, ତା ବିଷୟରେ କିଛି ବୁଝିପାରୁନାହାନ୍ତି ବା ଆପଣଙ୍କର ବାରମ୍ବାର ବାରମ୍ବାର ଟଙ୍କାଟି କଟି କଟି ଚାଲୁଛି, ତ ସେଇଟା ବହୁତ ଦୁଃଖ ଲାଗୁଛି। କାରଣ ଗୋଟିଏ ଦିନ ଖେଳ ହେଲା ମାନେ କେତେ କୋଟି କେତେ କରୋଡ଼ ଟଙ୍କା ସିଏ ପାଉଛନ୍ତି। ଯେଉଁ ଡ୍ରିମ୍ ଇଲେଭେନ୍ ଆପ୍ସଟି ଅଛି, ସେ ମାଲିକ କେତେ କରୋଡ଼ କେତେ କରୋଡ଼ ଟଙ୍କା ସେ ପାଉଥିବ ଗୋଟାଏ ଦିନର ଯେଉଁ ଖେଳରେ। ଆପଣଙ୍କୁ 5 କୋଟି ବା 3 କୋଟି ଦେଇଦେଲେ ତାଙ୍କର କ'ଣ ହେଇଯାଉଛି? ତାଙ୍କର ସରିଯିବ କି? ସରିବନି ନା। ସେ 5 କୋଟି ଯଦି ଆପଣଙ୍କୁ ଦେଲେ, ସେ କେତେ କୋଟି ଟଙ୍କା ଯେ ଗୋଟେ ଖେଳରେ ହିଁ ଜିତୁଥିବେ। ଏଇଟା ବି ଟିକେ ଭାବିବା ଦରକାର, ଭାବି ଚିନ୍ତିକି ଖେଳିବା ଦରକାର। ଯଦି ନଲେଜ୍ ଅଛି, ତେବେ ନଲେଜ୍ ନେଇକି ଆପଣ ଖେଳିବା ଦରକାର। ଆଉ ସେ ଖେଳ ବିଷୟରେ ମଧ୍ୟ କେମିତି ଖେଳିବା, ତ ସେ ଖେଳ ପ୍ରତି ଜାଣିଲା ପରେ ହିଁ ଆପଣ ଖେଳନ୍ତୁ। କେମିତି କ'ଣ, କେତେଟା ଟିମ୍ ଲଗାଇଲେ କେମିତି ହେବ, କେମିତି ନାହିଁ, ଆଉ କେତେଟା ପିଲା ନେଇକି ଖେଳ ହେବ, କେତେ ଓଭର ଖେଳ ହେବ, କେଉଁ ଖେଳରେ କିଏ ଭଲ ଖେଳିବ ନ ଖେଳିବ, ଏହା ବିଷୟରେ କିଛି ଆଗ ପଛ ଜାଣିଲା ପରେ ହିଁ ଖେଳରେ ଆପଣ ଭାଗ ନିଅନ୍ତୁ। ନଚେତ ଆପଣ ଯଦି ଜାଣିପାରୁନାହାନ୍ତି ଭାଇ, ଅଯଥା ମୁଁ ତ କହିବି ଆପଣଙ୍କର ଟଙ୍କା ବାଲାନ୍ସ ମଧ୍ୟ ଆପଣଙ୍କର ପୁରା ଖାଲି ହେଇଯିବ। ବାରମ୍ବାର ଯଦି ଆମେ ସେ ଖେଳଟିକୁ ଖେଳିକି ନିଜର ପକେଟରୁ, ଏମିତି ବି ଆପଣ ଦେଖିଥିବେ କେଉଁଠି ନା କେଉଁଠି ପିଲାମାନେ ଖେଳିକିନା ତାଙ୍କର ବାପାଙ୍କ ପକେଟରେ ବି ଯାହା ଥାଏ, ଆକାଉଣ୍ଟରେ ବି ଯାହା ଥାଏ, ତାକୁ ମଧ୍ୟ ଧୂଳିସାତ କରିଦେଇଛନ୍ତି। ପିଲାମାନେ ଖେଳିବା ନିଶାରେ ଏମିତି କରିଦେଉଛନ୍ତି କି ନିଜର ଘରର ଯାହା ବି, ମାନେ ତାଙ୍କ ବାପାଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ଥିବ ନା, ସେସବୁ ମଧ୍ୟ ଖାଲି ହେଇଯାଉଛି। କିଛି ଦିନ ତଳେ ହିଁ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି କି ସେଥିରେ ଏମିତି ତାଙ୍କ ବାପାଙ୍କ ଆକାଉଣ୍ଟରୁ ସିଏ ଲିଙ୍କ କରିକି ଏମିତି ଖେଳ ଖେଳୁଥିଲେ, ଆଉ ଖେଳିକିନା ସିଏ ମଧ୍ୟ ପୁରା ସର୍ବ ତାଙ୍କର ପୁରା ନିଲ୍ ହେଇଯାଇଛି ଖାତା। ଏମିତି କିଛି ଭିଡ଼ିଓ ମୁଁ ଦେଖିଥିଲି। ମୁଁ ମଧ୍ୟ ଚାହୁଁନି କି କାହାର ଏମିତି ଅସୁବିଧା ଘଟୁ, ତାଙ୍କର ଯାହା ବି ପୁଞ୍ଜି ରୋଜଗାର କରିକି ରଖିଥିବେ ସବୁ ସର୍ବଂଶ ଚାଲିଯାଉ। ଏଇଟା କେବେ ବି କେହି ଆମେ ଆଶା କରିବା କଥା ନୁହଁ ଆଉ କରିବା ମଧ୍ୟ ନୁହଁ। ଆଉ ଭାବି ଦେଖି ଜଗି ରଖିକି ଖେଳନ୍ତୁ। ଖେଳଟି କହିଲେ ବହୁତ ଭଲ ଖେଳ, କିନ୍ତୁ ଖେଳିବା ପାଇଁ ଜାଣିବା ଦରକାର। ଖେଳଟି ବହୁତ ଭଲ, କିନ୍ତୁ ଖେଳିବା ପାଇଁ ଜାଣିବା ଦରକାର। ନ ଜାଣିକି ଯଦି ଆପଣ ଅଯଥାରେ ମୁଣ୍ଡ ପୁରଉଛନ୍ତି, ତ ସେଇଟା ବହୁତ ବଡ଼ ମୂର୍ଖାମି। ତ ଭାଇମାନେ, ଆଉ କ'ଣ କହିବି? ଆଜିର ଯେଉଁ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏମିତି ଆଗକୁ ମଧ୍ୟ ଆପଣମାନେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଏମିତି ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ଡ୍ରିମ୍ ଇଲେଭେନ୍ର ହେଉ ଆଉ ସର୍କଲ୍ ଆପ୍ର ହେଉ, ଯାହା ବି ଓନର୍ମାନେ ଆସୁଛନ୍ତି, ତାଙ୍କ ମାନଙ୍କୁ ନେଇକି ମୁଁ ଭିଡ଼ିଓ କରିଥାଏ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଏ ଡ୍ରିମ୍ ଇଲେଭେନ୍ ଖେଳ ବିଷୟରେ ପୁଣି ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ରହନ୍ତୁ। ଆଜି ପାଇଁକି ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।